ଚାଷ ଓ ଚାଷୀଙ୍କ ପାଇଁ ଖୁସି ଖବର। 13 ଜିଲ୍ଲାରେ ହେବ 19 ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ। ଭିତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 4600 କୋଟି। 5ଟି ଉପକ୍ରମରେ କାର୍ଯ୍ୟକ୍ରମ ପ୍ରସ୍ତୁତ। ନବୀନ କହିଲେ, ଉପକାର ପାଇବେ ଜନସାଧାରଣ ଓ କୃଷକ। ବଢ଼ିବ ଭୂତଳ ଜଳସ୍ତର। ପାନୀୟ ଜଳ ପ୍ରକଳ୍ପ, ମାଛ ଚାଷ, ପଶୁପାଳନ, ପରିବେଶ ସୁରକ୍ଷା ପାଇଁ ଉପଯୋଗୀ। କେନ୍ଦ୍ରାପଡ଼ା ଲେଖୁଛି ବିକାଶର ନୂଆ କାହାଣୀ। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି ଜିଲ୍ଲା। ପ୍ରତିଷ୍ଠା ହେବ ଆର୍ସେଲର ମିତ୍ତଲ ନିପନ ଇସ୍ପାତ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। 5ଟି ଅଧ୍ୟକ୍ଷ କହିଲେ, କେନ୍ଦ୍ରାପଡ଼ାବାସୀଙ୍କ ସହଯୋଗ ପାଇଁ ଧନ୍ୟବାଦ। ଖୁବ୍ ଶୀଘ୍ର ଏଥିପାଇଁ ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଆସାମରେ ବରିଷ୍ଠ କଂଗ୍ରେସ ନେତା ରାହୁଲଙ୍କ ନ୍ୟାୟ ଯାତ୍ରା। ଲଖିମପୁରରେ ଚାଲିଛି ଯାତ୍ରା। ଆସନ୍ତାକାଲି ଅରୁଣାଚଳ ପ୍ରଦେଶରେ ରାହୁଲଙ୍କ ପଦଯାତ୍ରା ସହ ସାଧାରଣ ସଭାକୁ ସମ୍ବୋଧନ କାର୍ଯ୍ୟକ୍ରମ। ସାଥିରେ ଯୋଗ ଦେଇଛନ୍ତି ଦଳର ବରିଷ୍ଠ ନେତା ଓ କର୍ମୀ। 67 ଦିନ ଧରି 6000ରୁ ଅଧିକ କିଲୋମିଟର ଯାତ୍ରା ପରେ ମୁମ୍ବାଇରେ ହେବ ଶେଷ। ବିମାନ ସଂଯୋଗୀକରଣରେ ଓଡ଼ିଶା ଶ୍ରେଷ୍ଠ। ହାଇଦ୍ରାବାଦରେ ୱିଙ୍ଗସ୍ ଇଣ୍ଡିଆ 2024ରେ ରାଜ୍ୟକୁ ମିଳିଲା ମାନ୍ୟତା। ରାଜ୍ୟକୁ ରାଜ୍ୟ ବିମାନ ସେବାରେ ଅଗ୍ରଣୀ। ଦ୍ରୁତ ଗମନାଗମନ ସୁବିଧା ସାଙ୍ଗକୁ ଆର୍ଥିକ ଅଭିବୃଦ୍ଧି। ସରକାରଙ୍କ ନିରନ୍ତର ପ୍ରୟାସକୁ ଜାତୀୟ ସ୍ତରରେ ବଡ଼ ସ୍ୱୀକୃତି। ପୂର୍ବରୁ ବିଦେଶକୁ ସିଧା ବିମାନ ସୁବିଧା କରିଛନ୍ତି ମୁଖ୍ୟମନ୍ତ୍ରୀ। ହାତୀକୁ ଜଗିବ ହାତୀ। ବଣୁଆ ଓ ହିଂସ୍ର ହାତୀଙ୍କୁ ଘଉଡ଼ାଇବା ପାଇଁ ନିୟୋଜିତ ହେବେ ତାଲିମପ୍ରାପ୍ତ ହାତୀ। ପ୍ରଥମ ପର୍ଯ୍ୟାୟରେ ଚନ୍ଦକା, ସାତକୋଶିଆ, କପିଳାସ ଓ ଶିମିଳିପାଳରେ ଦିଆଯିବ ତାଲିମ। ପ୍ରଶିକ୍ଷଣ ଦେବେ ବାହାର ରାଜ୍ୟର ମାହୁନ୍ତ। ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଭରତପୁର ସଫାରିରେ ଆରମ୍ଭ ହେବ ନ୍ୟାଚୁରାଲ ନାଇଟ୍ ଟ୍ରେଲ୍। ଆଣ୍ଟିବାୟୋଟିକ୍ସ ଉପରେ କଟକଣା ପ୍ରସଙ୍ଗ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେନ୍ଦ୍ରର ପଦକ୍ଷେପ ସ୍ୱାଗତଯୋଗ୍ୟ। ଯେଉଁଠି ଦରକାର ଦିଆଯିବ। କାରଣ ଜଣାଇଲେ ସବୁ ଦିଗରୁ ହିତକର। ବିନା ପ୍ରେସ୍କ୍ରିପ୍ସନରେ ଦିଅ ନାହିଁ ଔଷଧ। ଦୋକାନୀ ରେଜିଷ୍ଟରରେ ଲେଖିବାକୁ ରହିଛି ନିୟମ। କାରଣ ଦର୍ଶାଅ ସହ ନିୟମ ଉଲ୍ଲଂଘନ କଲେ ହେଉଛି ଆକ୍ସନ। ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ସ୍ୱାମୀ ସୋଏବ କଲେ ତୃତୀୟ ବିବାହ। ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦଙ୍କ ସହ ବିବାହ ସମ୍ପନ୍ନ। ବିବାହ ପରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସୋଏବ ଦେଲେ ସୂଚନା। 2012ରେ ସାନିଆ ମିର୍ଜାଙ୍କୁ କରିଥିଲେ ବିବାହ। ବିବାହ ବିଚ୍ଛେଦ ନେଇ ନାହିଁ ସ୍ପଷ୍ଟ ସୂଚନା। କିଛି ଦିନ ତଳେ ସୋସିଆଲ ମିଡିଆରେ ସାନିଆ ଲେଖିଥିଲେ, "Marriage is hard, divorce is hard."